Welcome to TA ସମୁଦ୍ର, ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଭବିଷ୍ୟତର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଅଧିକ ସମୟ ନଷ୍ଟ ନକରି ଚାଲନ୍ତୁ ବଢ଼ିଯିବା ଆମର ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଡ଼କୁ, ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ ନାମ। ଏହି ଭିଡ଼ିଓରେ CUCET ପାଇଁ ଆସିବାକୁ ଯାଉଥିବା ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। କୌଣସି ପ୍ରଶ୍ନ ମିସ୍ କରିବେ ନାହିଁ, କାରଣ ଏସବୁ ଯେକୌଣସି ଟିଚିଂ ଏକ୍ଜାମ୍ ହେଉ ଆସିସାରିଛି। ଆଉ ଏ ଇୟର୍ CUCETରେ ନ ଆସିବ ବୋଲି କିଛି ମାନେ ନାହିଁ। ପ୍ରଶ୍ନ 1, କ୍ୱେଶ୍ଚନିଂ ଇନ୍ the classroom. ଶ୍ରେଣୀଗୃହରେ ପ୍ରଶ୍ନ କାହିଁକି ପଚରାଯାଏ? A, clarify the subject matter, ବିଷୟବସ୍ତୁର ସ୍ପଷ୍ଟୀକରଣ ପାଇଁ। ବି, ଡେଭଲପ୍ସ ଇନ୍ଆକ୍ଟିଭିଟି, ନିଷ୍କ୍ରିୟତାକୁ ବଢ଼ାଇବା ପାଇଁ। C, is a waste of time, ସମୟ ନଷ୍ଟ କରିବା ପାଇଁ। ଡି, କ୍ରିଏଟ୍ସ ଇନଡିସିପ୍ଲିନ୍, ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ। ଏବଂ ଏହାର ସଠିକ୍ ଆନ୍ସର୍ ହେଇଯିବ option A, clarify the subject matter. ପ୍ରଶ୍ନ 2, the period of sensory motor adaptation of Piaget is. ପିଆଜେଟ୍ ଯେଉଁ ତାଙ୍କ ବୌଦ୍ଧିକ ବିକାଶ ଚାରି ଗୋଟି ଷ୍ଟେଜ୍ ଦେଇଥିଲେ, ସେଥିମଧ୍ୟରୁ ସେନ୍ସୋରି ମୋଟର କେଉଁ ବୟସକୁ ସୂଚାଏ? ସେନ୍ସୋରି ମୋଟର ମାନେ ନିଜର ଇନ୍ଦ୍ରିୟ ଦ୍ୱାରା, ଯେପରି ନାକ, କାନ, ହାତ ଆଦି ଦ୍ୱାରା ନିଜର ଚାରିପାର୍ଶ୍ୱକୁ ଅନୁଭବ କରିବା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 0ରୁ 2 ବର୍ଷ। ଆଉ ଗୋଟିଏ ପ୍ରଶ୍ନ ରହିଥାଏ, ଅବଜେକ୍ଟ ପରମାନେନ୍ସ କେବେ ଆସିଥାଏ? ଏବଂ ଏହାର ଉତ୍ତର ମଧ୍ୟ ସେନ୍ସୋରି ମୋଟର ଷ୍ଟେଜ୍ ହେବ। ପ୍ରଶ୍ନ 3, maximum participation of student is possible in teaching through. କେଉଁ ମାଧ୍ୟମରେ ପଢ଼ାଇଲେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଅଂଶଗ୍ରହଣ କରିପାରିବେ? A, lecture method, B, discussion method, C, text book method, D, audio visual aid. ଏବଂ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡିସ୍କସନ୍ ମେଥଡ଼। ପ୍ରଶ୍ନ 4, who is the father of genetic epistemology? Genetic ଏପିଷ୍ଟେମୋଲୋଜିର ଜନକ କିଏ? ଏବଂ ଏହାର ସଠିକ୍ answer option A, Piaget. Genetic epistemology, it is the study of the origin of knowledge. ଜ୍ଞାନର ଉତ୍ପତ୍ତି କେଉଁଠୁ ହୋଇଛି ସେହି ବିଷୟରେ ପଢ଼ିବାକୁ ଜେନେଟିକ୍ ଏପିଷ୍ଟେମୋଲୋଜି କୁହାଯାଏ। ପ୍ରଶ୍ନ 5, the most important quality of an effective teacher is. ଗୋଟିଏ ଉତ୍ତମ ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣଟି କ'ଣ? A, deep knowledge about the subject taught, ତାଙ୍କର ବିଷୟବସ୍ତୁରେ ପ୍ରବଳ ଜ୍ଞାନ ଥିବ। ବି, ଏ ଷ୍ଟ୍ରିକ୍ଟ ଡିସିପ୍ଲିନାରିଆନ୍, ସେ ଜଣେ କଠୋର ନିୟମ ମାନୁଥିବା ବ୍ୟକ୍ତି ହୋଇଥିବେ। C, good rapport with student, ଶିକ୍ଷାର୍ଥୀମାନଙ୍କ ସହ ଭଲ ସମ୍ପର୍କ ଥିବ। ଡି, ଏ ଗୁଡ୍ ମୋଟିଭେଟର, ସେ ଜଣେ ଭଲ ମୋଟିଭେଟର ହୋଇଥିବେ। ଏବଂ ଏହାର ସଠିକ୍ answer option D, a good motivator. ପ୍ରଶ୍ନ 6, intelligent testing is useful for knowing. Intelligent testing ଦ୍ୱାରା ଆମେ କ'ଣ ଜାଣିପାରିବା? ଏ, ଇଣ୍ଡିଭିଜୁଆଲ ଡିଫରେନ୍ସ, ପରସ୍ପର ମଧ୍ୟରେ ଥିବା ଭିନ୍ନତା। ବି, ମେଣ୍ଟାଲ ରିଟାର୍ଡେସନ୍, ବୁଦ୍ଧିର ବିକାଶ କମ୍ କାହିଁକି ହୋଇଛି ଜାଣିବା। ସି, ଏଜୁକେସନାଲ ବ୍ୟାକୱାର୍ଡନେସ୍, ଶିକ୍ଷା କ୍ଷେତ୍ରରେ କେତେ ପଛରେ ଅଛି ତାହା ଜାଣିବା। D, all of the above, ଏ ସମସ୍ତ। ଏବଂ ଏହାର ସଠିକ୍ ଉତ୍ତର ହେଇଯିବ option D, all of the above. ଯଦି ଆପଣ ଇଣ୍ଟେଲିଜେଣ୍ଟ ଟେଷ୍ଟର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯେପରିକି ଫାଷ୍ଟ ଇଣ୍ଟେଲିଜେଣ୍ଟ ଟେଷ୍ଟ କିଏ ଦେଇଥିଲେ, କିଏ ଆଇକ୍ୟୁର କନସେପ୍ଟ ଦେଇଥିଲେ, କିଏ ଫର୍ମୁଲା ଦେଇଥିଲେ, ସମ୍ପୂର୍ଣ୍ଣ ଡିଟେଲରେ ଗୋଟିଏ ଭିଡ଼ିଓ କରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ପ୍ରଶ୍ନ 7, teaching learning process fundamentally completed in. ଶିଖିବା ଶିଖାଇବା ପ୍ରକ୍ରିୟା ମୁଖ୍ୟତଃ କେଉଁଠି ସମ୍ପୂର୍ଣ୍ଣ ହୋଇଥାଏ? ଏ, କ୍ଲାସରୁମ୍, ଶ୍ରେଣୀଗୃହରେ। ବି, ସ୍କୁଲ, ବିଦ୍ୟାଳୟରେ। ସି, ସୋସାଇଟି, ସମାଜରେ। ଡି, ହୋମ୍, ଘରେ। ଏବଂ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଶ୍ରେଣୀଗୃହରେ। ପ୍ରଶ୍ନ 8, a child can not distinguish between saw and watch, nuclear and unclear, he or she is suffering from. ଗୋଟିଏ ଶିଶୁ ସ ଏବଂ ୱାଚ୍, ନ୍ୟୁକ୍ଲିୟର ଏବଂ ଅନକ୍ଲିୟର ମଧ୍ୟରେ ପ୍ରଭେଦ କରିପାରୁନାହିଁ, ମାନେ କେଉଁଟା କ'ଣ ପଢ଼ିପାରୁନାହିଁ, ତେବେ ତାର କେଉଁ ଡିସଅର୍ଡର ହୋଇଛି? A, dyslexia, B, word jumbling disorder, C, dyslexemia, D, dysmorphemia. ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଡିସ୍ଲେକ୍ସିଆ। ରିଡ଼ିଂ ଡିସଅର୍ଡର ହେଲେ ତାକୁ ଡିସ୍ଲେକ୍ସିଆ କୁହାଯାଏ। ପ୍ରଶ୍ନ 9, a group of student are found to be harassing another student. What should be your reaction? ଦଳଗତ ଭାବେ କେତେ ଜଣ ଗୋଟିଏ ଶିକ୍ଷାର୍ଥୀକୁ କ୍ଷତି କରୁଛନ୍ତି, ଆପଣ ଶିକ୍ଷକ ହିସାବରେ କ'ଣ କରିବେ? ଏ ପନିଶ ଦ ଷ୍ଟୁଡେଣ୍ଟ, ପିଲାଙ୍କୁ ଦଣ୍ଡ ଦେବେ। B send to their parent, ପିତାମାତାଙ୍କ ନିକଟକୁ ପଠାଇଦେବେ। C counsel the student individually, ପ୍ରତ୍ୟେକ ପିଲାଙ୍କୁ ଭଲ କି ବୁଝାଇବେ। D give them a severe warning, ସେମାନଙ୍କୁ ଭାରି ମାତ୍ରାରେ ୱାର୍ଣ୍ଣିଂ ଦେବେ। ଏବଂ ଏହାର ସଠିକ୍ ଆନ୍ସର୍ ହୋଇଯିବ option C, counsel the student individually। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ଟିଏ ଦେବାକୁ ଚାହିଁବି। CUCET BEd entrance exam ସରିବା ଯାଏ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର ବିଭିନ୍ନ ପାର୍ଟ ଆସିବ। ସେହି ପ୍ରଶ୍ନ ଗୁଡ଼ିକର ଆନାଲିସିସ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଟିଏ ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯେଉଁଠି ପ୍ରତ୍ୟେକ ଦିନ ରାତି 9:20ରେ ଟିଚିଂ ଆପ୍ଟିଟ୍ୟୁଡ଼୍ MCQ quiz ହେଉଛି। ଆପଣ ମଧ୍ୟ ନିଜର ପରଫର୍ମାନ୍ସ କେତେ ରହୁଛି ତାହା ଜାଣିପାରିବେ ଓ ନିଜର ପ୍ରିପାରେସନ୍କୁ ଆହୁରି ବୁଷ୍ଟ କରିପାରିବେ। ଏହି ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିକି ଜଏନ୍ ହେଇଯିବେ। 2019 2020ରେ CUCET BEd ପାଇଁ ହୋଇଥିବା ଏଣ୍ଟ୍ରାନ୍ସ ଏକ୍ଜାମର ଟିଚିଂ ଆପ୍ଟିଟ୍ୟୁଡ଼୍ 50ଟି MCQର ସମ୍ପୂର୍ଣ୍ଣ ଆନାଲିସିସ୍ ଓଡ଼ିଆରେ କରିଛି। ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ପ୍ରଶ୍ନ 10, The best place of social development for a 12 years old child is? ଗୋଟିଏ 12 ବର୍ଷୀୟ ପିଲା ପାଇଁ ସାମାଜିକୀକରଣ ସବୁଠୁ ଉତ୍ତମ ସ୍ଥାନ କେଉଁଟି ହୋଇପାରେ? ଏ ନାଇବରହୁଡ଼, ପଡ଼ୋଶୀ ସହ ସମ୍ବନ୍ଧ। ବି ଫ୍ୟାମିଲି, ପରିବାର। ସି ପ୍ଲେଗ୍ରାଉଣ୍ଡ, ଖେଳ ପଡ଼ିଆ। ଡି ସ୍କୁଲ, ବିଦ୍ୟାଳୟ। ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପ୍ଲେଗ୍ରାଉଣ୍ଡ। ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନ 11, Gifted children are also called? A talented, B creative, C backward, D all of the above। ଏହାର ସଠିକ୍ ଉତ୍ତର କ'ଣ ହେବ? ତୁମର ମତ ଅନୁସାରେ କାରଣ ସହ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଏହାର ଆନାଲିସିସ୍ ନେକ୍ସଟ ପାର୍ଟରେ ଆସିବ। ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।